ମା ଚଣ୍ଡୀଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ। ଗୁରୁବାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମରେ ଥିବା ମା ଚଣ୍ଡୀଦେବୀଙ୍କ ପୀଠରେ ଡାକମଣ୍ଡା ପର୍ବ ଆରମ୍ଭ ହୋଇଛି। ମହିଳାମାନେ ଘରୁ ମଣ୍ଡାପିଠା ପାଇଁ ସମସ୍ତ ସାମଗ୍ରୀ ସହିତ ମାଟି ହାଣ୍ଡି ଆଣି ମାଙ୍କ ପ୍ରାଙ୍ଗଣରେ ଚୁଲି ଖୋଳି ମଣ୍ଡାପିଠା ତିଆରି କରିବା ପରେ ମାଙ୍କ ପାଖରୁ ପାଦୁକ ଓ ଛଡ଼ା ଫୁଲ ଆଣି ପୂଜା କରିଥିଲେ। ଏହାପରେ ମନ୍ଦିର ପଛପଟେ ଏକ ସ୍ଥାନରେ ହାଣ୍ଡିଟି ଭଙ୍ଗା ଯାଇଥିବାର ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ଖେଚୁଡ଼ି ଓ ଡାଲମା କରି ମଧ୍ୟ ଭୋଗ ଲଗାଇଥିଲେ। ଏହି ପର୍ବରେ କେନ୍ଦ୍ରାପଡ଼ା, ଯାଜପୁର, କଟକ ଜିଲ୍ଲାରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟରେ, ଏହି ପର୍ବ ବୈଶାଖ ମାସର 5ଟି ଗୁରୁବାର ପାଳନ କରାଯାଇଥାଏ। ମାଙ୍କ ମୁଖ୍ୟ ପୂଜକ ମହେଶ୍ୱର ରଣାଙ୍କ କହିବା ଅନୁଯାୟୀ, ବହୁ ବର୍ଷ ପୂର୍ବେ ଇନ୍ଦୁପୁର ଓ ଏହାର ଆଖପାଖ ଅଞ୍ଚଳରେ ହଇଜା ମହାମାରୀର ଆତଙ୍କ ସୃଷ୍ଟି ହୋଇଥିଲା। ତତ୍କାଳୀନ ପୂଜକଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ମହାମାରୀରେ ଲକ୍ଷେ ମୁଣ୍ଡ ଯିବ। ଗ୍ରାମବାସୀ ଭୟଭୀତ ହୋଇ ମୁଣ୍ଡ ନୁହେଁ, ଆମେ ମଣ୍ଡା ଦେବୁ ବୋଲି ମାଙ୍କ ପାଖରେ ଗୁହାରି ହୋଇଥିଲେ। ସେବେଠାରୁ ଏହି ପର୍ବ ଆରମ୍ଭ ହୋଇଥିଲା ବୋଲି ଶ୍ରୀ ରଣା କହିଛନ୍ତି। Bureau report, NB live TV.
ଝୁଣା କାଗଜ କରିକି ଦେଇଛି।
ୟାଙ୍କୁ ପଚରା ପଚରି କର, କ'ଣ କେମିତି ପିଠା କରୁଛନ୍ତି, କ'ଣ କରୁଛନ୍ତି, କେମିତି।
ତାଙ୍କର ବି ଆଗେ ଆମକୁ ବେଶୀ ସାହାଯ୍ୟ କରୁଛନ୍ତି।
15,000।
ନା ନା, ରୁହ ରୁହ, ମୋ ହେଇଗଲା।
ଆମର ସରିଲାଣି, ପଳେଇବୁ ଆଉ।
ଇଏଟା ଫୋପାଡ଼ି ଦେଲେ ଦେନ, ସେଟାକୁ ଦେଇଦି। ବଲ ବାବା।
ଚାମଚ ଆଣିଛ କି? ଚାମଚ ଖଡ଼ିକା ହବ?
ଘର କେଉଁଠି? ଆଜ୍ଞା, କହିବେ ଆପଣଙ୍କର ଇନ୍ଦୁପୁରର ଯେଉଁ ଅଛି ମା ଚଣ୍ଡୀଦେବୀ ଠାକୁର, ଏଇ ମଣ୍ଡା ପିଠା କାହିଁକି କରାଯାଏ ଏଇ ମାସର?
ମାଙ୍କର ତ ମାନ୍ୟତା କହିଲେ ଅସରନ୍ତି ହେବ, କିନ୍ତୁ ମାଆଙ୍କ ପାଖରେ ପୁରାତନ କାଳରୁ ଆମେ ଶୁଣି ଆସିଛୁ କି ହଇଜା ରୋଗ ବହୁତ ଲାଗିଥିଲା, ଯାହାଫଳରେ କି ଲୋକମାନେ ବହୁତ ଭୟଭୀତ ହେଇଯାଇଥିଲେ। ତ ମାଆଙ୍କର ପାଖରୁ ଆଜ୍ଞା ଆସିଲା କି ମୁଁ ବହୁତ ମୁଣ୍ଡ ନେବି, ଆଉ ଲୋକ ସେତେବେଳେ କହିଲେ କି ନାଇଁ, ଆଉ ଆମେ ମୁଣ୍ଡ ବଦଳରେ ମଣ୍ଡା ଦେବୁ, ମଣ୍ଡା ଭୋଗ କରିକି ମାଆଙ୍କ ପାଖରେ ସମର୍ପଣ କରିବୁ। ସେବେଠାରୁ ମାଆଙ୍କର ମାନ୍ୟତା ରହିଆସିଛି। ମାନସିକ କରିକି, ଯାହାର ଯାହା ମାନସିକ ଥାଏ, ମାନସିକ କରିକି ମାଆଙ୍କ ପାଖରେ ପୂରଣ କରିକି ଯାଆନ୍ତି।
ଯେତେବେଳେ ମଣ୍ଡା ହୁଏ, ଏଠି କ'ଣ ଡାଇରେକ୍ଟ ମଣ୍ଡା ତିଆରି ଘରକୁ ତିଆରି କରିକି ଆସନ୍ତି ନା ଏଇଠି ଆରମ୍ଭ?
ଏଇଠି ସବୁ ଜିନିଷ, ସବୁ ନୂଆ ଜିନିଷ ଆଣିକି ଏଇଠି ତିଆରି କରାଯାଏ। ନୂଆ ଚୁଲି, ନୂଆ ହାଣ୍ଡି, ନୂଆ ପୁର ଜନ୍ତିବା ସବୁ କରିକି ଏଇଠି କରାଯାଏ।
ପରିଚୟ?
ରତିରଞ୍ଜନ।
କ'ଣ କହିବେ, ଏଇ ଯେଉଁ ଠାକୁର କତିରେ ଯେଉଁ ମଣ୍ଡା ପିଠା ହେଉଛି, କାହିଁକି ମଣ୍ଡା ପିଠା କରାଯାଏ, କ'ଣ ପାଇଁ ଉକ୍ତି ଅଛି?
ଆମର ବୈଶାଖ ମାସର ପଣା ସଂକ୍ରାନ୍ତି ପର୍ବ ପ୍ରଥମ ଗୁରୁବାର ଆରମ୍ଭ। ଆଜି ହେଉଛି ପ୍ରଥମ ଗୁରୁବାର ବୈଶାଖ ମାସର। ଏମିତି ଆମର ମାସକ ଧରି ଚାଲିବ। ପ୍ରତି ଗୁରୁବାର 5 ପାଳି ମଣ୍ଡାପିଠା ଭୋଗ କରିକି ଭକ୍ତମାନେ ଉତ୍ସର୍ଗ କରନ୍ତି। ଏଇଟା ମାନସିକ କରିକି କରନ୍ତି। ଯେତେବେଳେ ପୂର୍ବରୁ 500 600 ବର୍ଷ ପୂର୍ବରୁ ହଇଜା ଲାଗୁଥିଲା, ସେତେବେଳେ ହଲିଆ ପଡ଼ୁଥିଲେ ଏଠି ମାଆଙ୍କ ପାଖରେ ଶରଣ ନେଇଥିଲେ। ସେତେବେଳେ ମାଆଙ୍କୁ କହିଥିଲେ ଯେ ଆମେ ମଣ୍ଡା ମୁଣ୍ଡ ବଦଳରେ ମଣ୍ଡା ଦେବୁ। ସେଇ କାଳରୁ ରହିଆସିଛି ମଣ୍ଡା, ହାଣ୍ଡି ଭଙ୍ଗା ଓଷା।